ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାର୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 9। ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଯୀଶୁ ଉତ୍ଥିତ ହେଲା ପରେ ପ୍ରଥମେ ମାରିଆ ମଗଦଲିନାକୁ ଦର୍ଶନ ଦେଲେ, ଯାହାଙ୍କଠାରୁ ସେ ସାତୋଟି ଭୂତ ବିତାଡ଼ନ କରୁଥିଲେ। ସେ ବାହାରି ଯାଇ ଯୀଶୁଙ୍କ ସଙ୍ଗେ ରହି ଆସୁଥିବା ସମସ୍ତଙ୍କୁ ଏହି ସମ୍ବାଦ ଦେଲେ। ସେମାନେ ସେତେବେଳେ ଶୋକାକୁଳ ହୋଇ କ୍ରନ୍ଦନ କରୁଥିଲେ। କିନ୍ତୁ ସେମାନେ ଯୀଶୁ ଜୀବିତ ଅଟନ୍ତି, ମାରିଆ ଓ ମାରିଆ ତାକୁ ଦେଖୁଛନ୍ତି ବୋଲି ଶୁଣି ସୁଦ୍ଧା ବିଶ୍ୱାସ କଲେ ନାହିଁ। Praise the Lord, praise the Lord, hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁନରୁତ୍ଥାନ ପରେ ମାରିଆ ମଗଦଲିନାକୁ ଯୀଶୁ ଦର୍ଶନ ଦେଲେ, ତାର ବିବରଣୀ ଆମେ ଶୁଣିଲୁ। ଦେଖନ୍ତୁ, ଯୀଶୁ ମାରିଆ ମଗଦଲିନାକୁ ଦର୍ଶନ ଦେଲେ ଆଉ ସେ ଯାଇ ଯୀଶୁଙ୍କ ସଙ୍ଗେ ରହି ଆସୁଥିବା ସମସ୍ତଙ୍କୁ ସମ୍ବାଦ ଦେଲେ। ଆଉ ସେତେବେଳେ ମାରିଆ ମାଗଦଲିନା ସେମାନଙ୍କୁ ଏହି ସୁସମ୍ବାଦ, ଯୀଶୁ ଉତ୍ଥିତ ହେଉଛନ୍ତି, ସେମାନଙ୍କ ଅବସ୍ଥା, ସେମାନେ ସେତେବେଳେ ଶୋକାକୁଳ ହୋଇ କ୍ରନ୍ଦନ କରୁଥିଲେ, ମୋର ପ୍ରଭୁ ଆମ ସଙ୍ଗେ ନାହାନ୍ତି, ଏମିତି କେମିତି ସବୁ ହେଇକି। ୟେସ୍, ହେଲେ ଏହି ସୁସମ୍ବାଦ ମାଗଦଲିନା ମାରିଆ ତାକୁ ସେମାନଙ୍କୁ ଦେଲେ, ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି, କିନ୍ତୁ ସେମାନେ ବିଶ୍ୱାସ କଲେ ନାହିଁ। ବାରମ୍ବାର ଆମେ ଆମର ଦୁଃଖରେ ଆମେ ଭାଙ୍ଗି ପଡ଼ୁଛୁ। ଏ ଦୁଃଖ ଅଛି, ସେ ଦୁଃଖ ଅଛି, ଏ ଅଭାବ ଅଛି, ଏମିତି ସେମିତି ସବୁ ସବୁ ସବୁ। ଆମର ପ୍ରଭୁ ପୁନରୁତ୍ଥିତ ହୋଇଅଛନ୍ତି। ସେ ହେଉଛନ୍ତି ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ଏହା ବିଶ୍ୱାସ ନ କରିକି, ମାନେ ପୁନରୁତ୍ଥିତ ଯୀଶୁଙ୍କୁ ନ ଅନେଇକି ଆମର ଅଭାବରେ ରହିବା, କିଏ ଜାଣେ ଆମ୍ଭମାନଙ୍କ ଭିତରେ କେତେ ଜଣଙ୍କର ସେମିତିକାର ଅଭ୍ୟାସ ଅଛି। ଆଗେଇବା, ବାକ୍ୟ 12। ତତ୍ପରେ ଯେତେବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୋଟିଏ ଗ୍ରାମକୁ ଯାଉଥିଲେ, ଏମାଉସ୍, ସେତେବେଳେ ଯୀଶୁ ଅନ୍ୟ ଏକ ରୂପରେ ସେମାନଙ୍କୁ ଦର୍ଶନ ଦେଲେ। ସେମାନେ ଫେରିଯାଇ ଏହି ବିଷୟ ଅନ୍ୟମାନଙ୍କୁ ଜଣାଇଲେ, କିନ୍ତୁ ସେମାନେ ସେମାନଙ୍କୁ ମଧ୍ୟ ବିଶ୍ୱାସ କଲେ ନାହିଁ। Praise the Lord, hallelujah. ଏଟା ଆମର କେତେ ଜଣଙ୍କର ଗୋଟିଏ ରୋଗ ଆକା। ପ୍ରଭୁଙ୍କଠାରେ କେତେ ଜଣ କେତେଟା ସାକ୍ଷ୍ୟ ଶୁଣିଲେ ମଧ୍ୟ ଆମେ ବିଶ୍ୱାସ କରିବାକୁ ନାରାଜ। ତାପରେ କ'ଣ ହେଲା? ବାକ୍ୟ 14। ତତ୍ପରେ ସେଇ 11 ଜଣ ଭୋଜନରେ ବସୁଥିବା ବେଳେ ଯୀଶୁ ସେମାନଙ୍କୁ ଦର୍ଶନ ଦେଲେ। ତାଙ୍କର ଦର୍ଶନ ପାଇଥିବା ଲୋକଙ୍କର କଥାକୁ ସେମାନେ ନିଜର ହୃଦୟର କଠିନତା ହେତୁ ବିଶ୍ୱାସ କରିନଥିବାରୁ ସେମାନଙ୍କୁ ଭର୍ତ୍ସନ କଲେ, ଗାଳି କଲେ। ଦେଖନ୍ତୁ, ହେଲେ ପ୍ରଥମ ମାରିଆ ମାଗଦଲିନା କହିଲେ, ଯୀଶୁଙ୍କର ଦର୍ଶନ ପାଇ ମାରିଆ ମାଗଦଲିନା କହିଲେ ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି, ବିଶ୍ୱାସ କଲେ ନାହିଁ। ଏମାଉସ୍ ପଥରେ ଯାଉଥିବା ପ୍ରେରିତ ସେଇ ଶିଷ୍ୟମାନେ ଫେରି ଆସିକି ସାକ୍ଷ୍ୟ ଦେଲେ, ଆମେ ଦେଖୁଛୁ, ହେଲେ ମଧ୍ୟ କେତେ ଜଣ ବିଶ୍ୱାସ କଲେ ନାହିଁ। ବର୍ତ୍ତମାନ ଯୀଶୁ ନିଜେ ସେମାନଙ୍କ ପାଖକୁ ଆସିକି, ଏଇଟା ଠିକ୍ ହେଇନାହିଁ, ସ୍ପଷ୍ଟ ଭାବରେ ପ୍ରଭୁ ସେମାନଙ୍କୁ କହୁଛନ୍ତି। Praise the Lord, hallelujah.
ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସତରେ ଆମେ ଆପଣମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି କି? ମାନେ ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ, ସେ ପ୍ରଭୁ ମୋ ପାଇଁ ଏ ପୃଥିବୀକୁ ଆସିଲେ। ସେ ପ୍ରଭୁ ମୋ ପାଇଁ କ୍ରୁଶରେ ନିଜ ଜୀବନ ଉତ୍ସର୍ଗ କଲେ। ସେଇ ପ୍ରଭୁଙ୍କୁ ପିତା ପରମେଶ୍ୱର ସେହି ପୁନରୁତ୍ଥାନ ରବିବାର ପୁନରୁତ୍ଥିତ କରାଉଛନ୍ତି, ଏହା ସତରେ ବିଶ୍ୱାସ କରୁଛନ୍ତି କି? ଯଦି ଆମେ ଏତିକି ବିଶ୍ୱାସ କରୁଛୁ, ହେଲେ ସେ ପ୍ରଭୁଙ୍କୁ ମୋର ଜୀବନର ଅଭାବ ଯାହା ହଉ, ଏଠୁ ମୋର ଜୀବନର ଅଭାବ ଯାହା ହଉ, ଏଠୁ ଉଦ୍ଧାର କରିବା ପାଇଁ ସେ ପ୍ରଭୁଙ୍କର ଶକ୍ତି ଅଛି। ମୁଁ ମୋର ଅଭାବରେ ଆଉ ରହିବା ଦରକାର ନାହିଁ। ଆମେ ଏତିକି ଯଦି ଯେତେବେଳେ ଆମେ ବିଶ୍ୱାସ କରିବୁ, ପ୍ରଭୁ ଆମ୍ଭମାନଙ୍କୁ ଆଉ ଗୋଟିଏ ଆଦେଶ ଦେଉଛନ୍ତି। ବାକ୍ୟ 15, ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କର। Praise the Lord, hallelujah. ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର, ପ୍ରଭୁଙ୍କର ସୁସମାଚାର। ଭାଇ ଭଉଣୀ, ଆପଣଙ୍କୁ ପ୍ରେମ କରିବା ପାଇଁ ଯୀଶୁ ଅଛନ୍ତି। ସେଇ ପ୍ରଭୁ ଆପଣଙ୍କ ପାଇଁ ହିଁ କ୍ରୁଶରେ ତାଙ୍କ ଜୀବନୀ ବଳି ଦେଇଅଛନ୍ତି। ସେ ପ୍ରଭୁ ଆପଣଙ୍କ ପାଇଁ ହିଁ ପୁନରୁତ୍ଥିତ ହୋଇଅଛନ୍ତି। ଏହି ପ୍ରେମର ସେ ସୁସମ୍ବାଦ ଆମେ ପ୍ରଚାର କରିବା ଦରକାର। ସେ ପ୍ରଭୁଙ୍କଠାରେ ବିଶ୍ୱାସ କର ପରିତ୍ରାଣ ପାଇଁ। Praise the Lord, hallelujah, hallelujah. ଏହା ପ୍ରଭୁ ଏଠି ପ୍ରେରିତମାନଙ୍କୁ କହିଲେ। ଆହୁରି ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18 ପଦ ସଂଖ୍ୟା 9ରୁ ଆମେ ଶୁଣିବା। ଏକଦା ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଏହି ପ୍ରେମର ବାଣୀ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି, ଆଉ କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ, ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି। ପାଉଲ ଦେଢ଼ ବର୍ଷ କାଳ ସେଠାରେ ରହି ସେମାନଙ୍କୁ ପ୍ରଭୁଙ୍କର ବାଣୀ ଶିକ୍ଷା ଦେଲେ। Praise the Lord, hallelujah. ହେଲେ ସେହି ପ୍ରଭୁ, ପାଉଲଙ୍କ ଦର୍ଶନ ଦେଇଥିବା ସେଇ ପ୍ରଭୁ ଆଜି ଆପଣମାନଙ୍କୁ ମୋତେ କହୁଛନ୍ତି, ଏହି ପ୍ରେମର ଏହି ସୁସମ୍ବାଦ ଆମେ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ଦରକାର। ଅଭାବରେ, ଅସୁବିଧାରେ, ଦୁଃଖରେ ଭାଙ୍ଗି ପଡ଼ିଥିବା ଭାଇ ଓ ଭଉଣୀମାନେ, ପ୍ରଭୁ ଅଛନ୍ତି ଆପଣଙ୍କ ପାଇଁ। ସେଇ ପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା, ତାହାଙ୍କଠାରେ ଆମେ ବିଶ୍ୱାସ କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର ତୁମଠାରେ ବିଶ୍ୱାସ କରିବା ପାଇଁ, ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।